WTC ଫାଇନାଲରେ କିଏ କରିବେ କ୍ୟାପଟେନ୍? କାହା କ୍ୟାପ୍ଟେନ୍ସିରେ ଭାରତ ଖେଳିବ ଚାମ୍ପିୟନ୍ସ? ସବୁ ରାଜ ଖୋଲିଲେ ଜୟ ଶାହା। କାହା କ୍ୟାପ୍ଟେନ୍ସିରେ ଭାରତ ଖେଳିବ ଚାମ୍ପିୟନ୍ସ ଟ୍ରଫି ଓ WTC final, ଏନେଇ ମୁହଁ ଖୋଲିଲେ ଜୟ ଶାହା। ବିସିସିଆଇ ସେକ୍ରେଟାରୀ ଜୟ ଶାହା ଖୋଲିଲେ ସବୁ ରାଜ। କହିଲେ, ଏଇ ଦୁଇଟି ଟୁର୍ଣ୍ଣାମେଣ୍ଟରେ ଭାରତ ହେବ ଚାମ୍ପିୟନ। ଟି20 ବିଶ୍ୱକପ୍ରେ ଭାରତ ଏକ ଚାମ୍ପିୟନ କରାଇଥିବା ଅଧିନାୟକଙ୍କୁ ନେଇ ବଡ଼ କଥା କହିଦେଇଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହା। ଆଗାମୀ ବର୍ଷ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଯାଉଛି, ଆଉ ସେଥିରେ କିଏ ହେବ ଭାରତର ଅଧିନାୟକ ତାକୁ ନେଇ ମୁହଁ ଖୋଲିଛନ୍ତି। ତାଙ୍କ କଥା ଶୁଣିବା ପରେ ଏବେ ସବୁ କଳ୍ପନା ଜଳ୍ପନାରୁ ପରଦା ଉଠିଛି। ପ୍ରଥମ ଟି20 ବିଶ୍ୱକପ୍ MS ଧୋନିଙ୍କ ଅଧିନାୟକତାରେ ଭାରତ 2007ରେ ଜିତିଥିଲା। ଏହାପରେ ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଏହି ସୌଭାଗ୍ୟ ଅର୍ଜନ କରିପାରିଛି ଟିମ୍ ଇଣ୍ଡିଆ। ଆଉ ଦଳ ରୋହିତ ଶର୍ମାଙ୍କ ଭଲ କ୍ୟାପ୍ଟେନ୍ସି ପାଇଁ ଏମିତି କିଛି କରିପାରିଛି ବୋଲି ଲୋକମାନେ କହୁଛନ୍ତି। ତେଣୁ ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫି ଓ WTC ଫାଇନାଲରେ ଭାରତ ତାଙ୍କ ଅଧିନାୟକତାରେ ପଡ଼ିଆକୁ ଓହ୍ଲାଇବ, ଏମିତି କିଛି କହିଦେଇଛନ୍ତି ଜୟ ଶାହା। କେବଳ ରୋହିତ ନୁହନ୍ତି, ବରଂ ବିରାଟ କୋହଲି ମଧ୍ୟ ଏହି ଦୁଇଟି ଫର୍ମାଟରେ ଖେଳୁଥିବା ନଜର ଆସିବେ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ଜୟ ଶାହା। ଗତ 2023 ବିଶ୍ୱକପ୍ରେ ଭାରତ ଫାଇନାଲରେ ପ୍ରବେଶ କରିଥିବା ବେଳେ ଚାମ୍ପିୟନ ହେବାକୁ ମାତ୍ର ଗୋଟିଏ ପାହାଚ ଦୂରରେ ରହିଯାଇଥିଲା। ଫାଇନାଲରେ ହାରିବା ସତ୍ତ୍ୱେ ଭାରତୀୟ ଅଧିନାୟକ ରୋହିତଙ୍କ ଉପରେ ଭରସା ଦେଖାଇଥିଲା ବିସିସିଆଇ। ଆଉ ତାଙ୍କ ଅଧିନାୟକତାରେ ଟି20 ବିଶ୍ୱକପ୍କୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶେଷରେ 17 ବର୍ଷ ପରେ ଭାରତ ହାତରେ ଥିଲା ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍, ଆଉ ଯାହାକୁ ନେଇ ଏବେ ଭାରତୀୟ ଟିମ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ରୋହିତ ଓ କୋହଲି ଉଭୟ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟରେ ପଡ଼ିଆକୁ ଫେରିବେ, ତେଣୁ ଏହି ଦୁଇଟି ଯାକ ଇଭେଣ୍ଟରେ ଭାରତ ଚାମ୍ପିୟନ ହେବ ବୋଲି ଶାହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଜିତିଥିବା ଟି20 ବିଶ୍ୱକପ୍କୁ ରୋହିତ, କୋହଲି, ଦ୍ରାବିଡ଼ ଓ ଜାଡେଜାକୁ ଡେଡିକେଟ୍ କରିଛି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭାରତର ପ୍ରଦର୍ଶନ କିପରି ରହିଛି। Bureau report, Live Life Odia.